ଏଖେନର ବଡ଼ ଖବର, କୋଶଲ ଆନ୍ଦୋଳନକେ ନେଇକରି ବଲାଙ୍ଗୀରନୁ ଆସୁଛେ ଏଖେନର ବ୍ରେକିଂ ନ୍ୟୁଜ୍। ଭୁବନେଶ୍ୱର ଯିବାର ଲାଗି ତୟାର ହେଉଥିବାର କୋଶଲ ସଂଗ୍ରାମୀମାନଙ୍କୁ ଅଟକ ରଖଲା ପୋଲିସ। ବଲାଙ୍ଗୀର ବେଲପଡ଼ା ଥାନାନେ କେଏମ୍ଏମ୍ର ୩ ଜଣ କୋଶଲ ଆନ୍ଦୋଳନକାରୀ ନେତୃତ୍ୱ ଅଟକ। ଜୟନାରାୟଣ ମିଶ୍ରଙ୍କର ସମର୍ଥନରେ ଆର୍ କୋଶଲର ଆୱାଜକେ ଭୁବନେଶ୍ୱର ରାଜରାସ୍ତାନେ ବୁଲନ୍ଦ କରବାର ଲାଗି ଆଜ ରାଜଧାନୀକେ ଯିବାର ଲାଗି ତୟାର ହେଉଥିବାର କୋଶଲ ମୁକ୍ତି ମୋର୍ଚ୍ଚାର ସଂଗ୍ରାମୀମାନଙ୍କୁ ବଲାଙ୍ଗୀର ପୋଲିସ ବେଲପଡ଼ା ଥାନାନେ ଅଟକ ରଖିଛି। କୋଶଲ ମୁକ୍ତି ମୋର୍ଚ୍ଚାର ଅଚ୍ୟୁତ ସିପୁନ ଖମାରୀ, ଜିତୁ ନାୟକ ଆର୍ ଯୁଗଲ କିଶୋର ମେହେରଙ୍କୁ ଆଜ ସଞ୍ଜବେଲୁ ବେଲପଡ଼ା ଥାନା କର୍ତ୍ତୃପକ୍ଷ ଅଟକ ରଖିଥିବାର ଖବର ଆସିକିରି ପହଞ୍ଚୁଛି।
ଏଟା ଆମର କୋଶଲ ସଂଗ୍ରାମୀ ସିପୁନକେ ସମ୍ବଲପୁର ଷ୍ଟ୍ରାଇକ୍ କରବା ଲାଗି ବାହାରିଥିଲେ ବେଲେ ଏଟା ପୋଲିସ ମାନେ ଆସିକି ଉଠେଇ ନେଇଛନ୍। ଏଟା ଦେଖୁନ୍ ଏଟା।
ଦେଖୁନ୍, ଏଟା ଷ୍ଟ୍ରାଇକ୍ ଭୁବନେଶ୍ୱର ବାହାରିଲା ବେଲେ ପୋଲିସ ଆସି ସିପୁନ ଖମାରୀକେ ଉଠେଇ ନେଇଯାଇଛନ୍। ଏବେ ଆନ୍ଦୋଳନକେ ଯାଇ ପାରବେ ନି ପାରବେ କିଛି ଜଣା ନି ପଡ଼ବା। ଏବେ ବେଲପଡ଼ା ଯାଇଛନ୍। ଏଟା ଜୋର ଜବରଦସ୍ତ ଆସିକି ଟେକି ନେଇଯାଇଛନ୍ ଖମାରୀ ବାବୁକେ। ଏଟା ଦେଖୁନ୍।